ଆଜି ମୁଁ ଆପଣଙ୍କ ସହିତ ମକର ସଂକ୍ରାନ୍ତି ସ୍ପେଶାଲ ଗୋଟେ ରେସିପି ସେୟାର କରିଯାଉଛି। ଏଇଟା ହେଲା ପିନଟ୍ ଚିକି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୋ ଓଡ଼ିଆ ଝିଅରେ। ବହୁତ ହି ଇଜିଲି ଆମେ ବନେଇ ନେବା ପିନଟ୍ ଚିକି, ଏକଦମ ଖାସ୍ତା ହେବ, କ୍ରିସ୍ପି ହେବ ଖାଇବା ପାଇଁ। ଆଉ ଆକୁ ମାତ୍ର ଦୁଇଟି ସାମଗ୍ରୀରେ ହିଁ ବନେଇବା, ପିନଟ୍ ଆଉ ଗୁଡ଼। ତା ପାଇଁ ଖାଲି ଦୁଇଟା ହିଁ ସାମଗ୍ରୀ ଦରକାର, କିନ୍ତୁ ମେଜରମେଣ୍ଟ ଏକଦମ ପରଫେକ୍ଟ ରହିବା କଥା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କପ୍ ନେଇଛି ବାଦାମ। ବାଦାମକୁ ଆମେ ଆଗେ ରୋଷ୍ଟ କରିନେବା। ୱେଟ୍ ଅନୁସାରେ ଏଇଟା 200 ଗ୍ରାମ ବାଦାମ ଥିଲା। ଆଗେ ଆମକୁ ଆକୁ ଡ୍ରାଏ ରୋଷ୍ଟ କରିନେବାକୁ ଅଛି। ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ବାଦାମକୁ ଭାଜି ନେବା। ହାଇ ଫ୍ଲେମ୍ କରିବେନି, ନହେଲେ ଆପଣଙ୍କ ବାଦାମ ପୋଡ଼ିଯିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମକୁ ଭାଜିବାକୁ ଅଛି। ବାଦାମରେ ଯେଉଁ ତେଲଟା ଥାଏ, ସେ ରିଲିଜ୍ ହେଇଯିବ। ଆଦେହରେ କିଛି ଆଉ ପଡ଼ିବନି, ଘିଅ କିମ୍ବା କିଛି ପଡ଼ିବନି। ହାଲକା ହାଲକା ରୋଷ୍ଟ ହେବା ଷ୍ଟାର୍ଟ ହେଲାଣି, ଦେଖନ୍ତୁ। ଉପର ସ୍କିନ୍ଟା ବି ରିମୁଭ୍ ହେବା ଷ୍ଟାର୍ଟ ହେଲାଣି। ତ ଏଇ ଚିକି ଆପଣ ବନେଇବେ ନା, ଆରାମରେ ଗୋଟେ ମାସ ରଖିକି ଖାଇପାରିବେ, ଏନ୍ଜୟ କରିପାରିବେ। ଏଇଠି ଦେଖନ୍ତୁ, ବାଦାମର ଭଲ ଭାବରେ ଭଜା ହେଇଗଲାଣି। ତା ସ୍କିନ୍ଟା ଦେଖନ୍ତୁ, ଏମିତି ଯେମିତି ରଗଡ଼ି ନା, ସେ ଆପେ ଆପେ ତା ସ୍କିନ୍ଟା ରିମୁଭ୍ ହେଇଯିବ। ତ ଚାଲନ୍ତୁ, ସବୁ ବାଦାମର ଚୋପା ଗୁଡ଼ାକୁ ଛଡ଼େଇ ନେବା। ଏଠି ମୁଁ ଆପଣଙ୍କ ସହିତ ଗୋଟେ ଟ୍ରିକ୍ ୟୁଜ୍ କରୁଛି, ସେୟାର କରୁଛି। ଏ ଟ୍ରିକ୍କୁ ଯଦି ଆପଣ ୟୁଜ୍ କରିବେ ନା, ସବୁ ଇଜିଲି ବାହାରିଯିବ। ଗୋଟେ କପଡ଼ା ନେବେ, କଟନ୍ କପଡ଼ା, ଅଧାରେ ଆପଣ ବାଦାମକୁ ପକାଇ ନେବେ ଆଉ ଗୋଟେ ପଟ ସାଇଡ଼୍କୁ ତାକୁ ଢାଙ୍କି ଦେବେ। ସେଇ ସେମ୍ କପଡ଼ାରେ ଏମିତି ରବ୍ ରବ୍ କରିବେ, ହାତରେ ଦଳି ଦେବେ। ତାହାଦ୍ୱାରା କ'ଣ ହେବ ନା, ସବୁ ବାଦାମର ଚୋପା ନା ଏକିବାର ହିଁ ବାହାରିଯିବ। ଆଉ ଆରାମରେ ତାକୁ ପାଛୁଡ଼େଇକି ଆପଣ ଅଲଗା ଆପଣଙ୍କର ବାଦାମ ପୁରା ବାହାରିଯିବ ଆଉ ଚୋପା ପୁରା ଅଲଗା ହେଇଯିବ। ଏଇଭଳିଆ କରିବେ, ସବୁ ଇଜିଲି ଆପଣଙ୍କର ବାଦାମ ଚୋପା ବାହାରିଯିବ। ଦେଖନ୍ତୁ, ଏଇଠି ଦେଖନ୍ତୁ, କେତେ ଇଜିଲି ବାହାରି ଯାଇଛି ନା। ତ ଏଇଭଳିଆ କରିକି ଆପଣ ବାଦାମକୁ ରୋଷ୍ଟ କରିବେ ଆଉ ଏଇଭଳିଆ କରି ଚୋପାକୁ ଛଡ଼େଇ ନେବାକୁ ଅଛି। ଏଇଠି ଦେଖନ୍ତୁ, ଆମ ରୋଷ୍ଟେଡ଼ ବାଦାମ ତିଆରି ହେଇଗଲା। ତ ଚାଲନ୍ତୁ ବନେଇ ନେବା ଚିକି। କଢ଼େଇରେ ଆମେ ଦେଇଦେବା 200 ଗ୍ରାମ ଗୁଡ଼। ତ ଯେତିକି ଆମକୁ ବାଦାମ ନେବାକୁ ଅଛି, ସେତିକି ଆମକୁ ଗୁଡ଼ ନେବାକୁ ଅଛି। ଏଠି ମୁଁ ଯେଉଁ ମୁଣ୍ଡା ଗୁଡ଼ ଥାଏ ନା, ସେ ବ୍ୟବହାର କରୁଛି। ତାକୁ ଟିକେ ଛେଚି ଦେଉଛି। ଏଥିରେ ଅଳ୍ପ ଟିକେ ପାଣି ଆମେ ଆଡ଼୍ କରିନେବା, ତାକି ଆମର ଭଲ ଭାବରେ ଗୁଡ଼କୁ ମେଲ୍ଟ ହେବା ପାଇଁ ହେଲ୍ପ ହେଇଯାଉ। ଏବେ 5 ମିନିଟ୍ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଏଇଠି ମୁଁ ଚେକ୍ କରୁଛି। 5 ମିନିଟ୍ କୁକ୍ କରିସାରିଲା ପରେ ଗୋଟେ ବାଉଲରେ ପାଣି ନେବା, ତା ଦେହରେ ଟିକେ ଗୁଡ଼ ଆଡ଼୍ କରିବା। ଯଦି ଗୁଡ଼ ଆପଣଙ୍କର ଭାଙ୍ଗୁଥିବ ନା, ତା କ୍ରିଷ୍ଟାଲ ଭଳିଆ ହେଉଥିବ, ଜାଣିଯିବେ କି ଆପଣଙ୍କର ଗୁଡ଼ର ମିକ୍ସଚର୍ ଏକଦମ ପରଫେକ୍ଟ ହେଇଛି। ଯଦି ଲିକ୍ୱିଡ଼ ଗୁଡ଼ ବ୍ୟବହାର କରୁଛନ୍ତି, ତାହେଲେ ପାଣି ଆଡ଼୍ କରିବା ଦରକାର ନାହିଁ। ଏବେ ଆ ଦେହରେ ଆମେ ବାଦାମ ପକାଇଦେବା। ବାଦାମ ପକାଇକି ଆମକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆହୁରି 2ରୁ 3 ମିନିଟ୍ କୁକ୍ କରିନେବାକୁ ଅଛି। ତ ଚିକିର ମେନ୍ ହେଲା ତା ପାଗ। ପାଗ ଯଦି ଭଲ ଭାବରେ ନ ହେଇଥିବ ନା, ତ ଚିକି ଏକଦମ ସାଗି ସାଗି ହେବ, ମାନେ ସଫ୍ଟ ହେବ, କ୍ରଞ୍ଚି ଆଉ ଖାସ୍ତା ହେବନି। ବାଦାମକୁ ଯଦି ଭାଜିଦେଲେ ନା, ତା କ୍ରଞ୍ଚିନେସ୍ ବହୁତ ବଢ଼ିଆ ହେଇଯାଏ ଆଉ ସେଲ୍ଫ ଲାଇଫ୍ ଯେଉଁଟା ଚିକିର ଆହୁରି ବଢ଼ିଯାଏ। ତ ଗୁଡ଼ରେ ହିଁ ବନାନ୍ତୁ, ବଢ଼ିଆ କିଣି ଆପଣଙ୍କର ଟେଷ୍ଟ ବି ଲାଗିବ, ପ୍ଲସ୍ ତା ସେଲ୍ଫ ଲାଇଫ୍ ବି ବେଶୀ ଦିନ ପର୍ଯ୍ୟନ୍ତ ଆପଣ ରଖିକି ଆକୁ ଏନ୍ଜୟ କରିପାରିବେ। ଏଇଠି ଦେଖନ୍ତୁ, ଗୁଡ଼ର କଲର୍ ବି ଧୀରେ ଧୀରେ ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ଆଗେ ଥିଲା ଲାଇଟ୍ ବ୍ରାଉନ୍, ଏବେ ଦେଖନ୍ତୁ ହାଲକା ହାଲକା ଆର କଲର୍ ବି ଚେଞ୍ଜ ହେଇଗଲାଣି, ଆଗ ଅପେକ୍ଷା ଡାର୍କ କଲର୍ ବି ଆସିଗଲାଣି। ତାକୁ କଣ୍ଟିନ୍ୟୁସଲି ମିକ୍ସ କରିବେ। ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ଅଛି ବହୁତ ପ୍ରକାର ମିଠା ରେସିପି, ତାକୁ ଯାଇକି ଏନ୍ଜୟ କରିପାରିବେ। ପିଠା ରେସିପି ଅପଲୋଡ଼ ଅଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଏଇଠି ଦେଖନ୍ତୁ, ପରଫେକ୍ଟ ଆମର ଚିକିର ମିକ୍ସଚର୍ ଏକଦମ ରେଡ଼ି ହେଇଗଲାଣି। ତ ଏବେ ଆକୁ ଆମକୁ ସେଟ୍ କରିବାକୁ ରଖିବାକୁ ଅଛି। ତ ଏଠି ମୁଁ ଦେଖନ୍ତୁ ଫ୍ଲେମ୍ଟା ବନ୍ଦ କରିଦେଇଛି, କିନ୍ତୁ କଣ୍ଟିନ୍ୟୁସଲି ଆକୁ ମିକ୍ସ କରୁଛି, ନହେଲେ ତଳେ ଲାଗିଯିବାର ଚାନ୍ସ ଥାଏ। ପୁରା ଏକଦମ ପରଫେକ୍ଟ ଆମର ମିକ୍ସଚର୍ ଅଛି। ଆଉ ଏଇ ମିକ୍ସଚର୍ ହିଁ ରହିବା କଥା, ଏଇଭଳିଆ ହିଁ ଆର ଟେକ୍ସଚର୍ ରହିବା କଥା। ତ ଏବେ କ'ଣ କରିବାକୁ ଅଛି? ଏବେ ଆକୁ ସାଇଡ଼ରେ ରଖିଦେବା, ଫ୍ଲେମ୍ଟା ବନ୍ଦ କରିଦେବା। ଗୁଡ଼ ତ କୁକ୍ ହେଉଥିବ ହିଁ ଗରମରେ। ତ ଏପଟେ ଦେଖନ୍ତୁ, ଯେପର୍ଯ୍ୟନ୍ତ ମୁଁ ଚିକିର ମିକ୍ସଚର୍ ତିଆରି କରୁଥିଲି, ସେଇ ସମୟରେ ହିଁ ମୁଁ ଗୋଟେ ପ୍ଲେଟ୍ ନେଇଥିଲି। ପ୍ଲେଟ୍ରେ ନେବା, ତାକୁ ଟିକେ ଗ୍ରୀସ୍ କରିଦେବା। ଏଠି ମୁଁ ଘିଅରେ ଭଲ ଭାବରେ ଚାରିଆଡ଼େ ଲଗେଇକି ପ୍ଲେଟ୍ଟାକୁ ଗ୍ରୀସ୍ କରିନେଉଛି। ଏଇଭଳିଆ କଲେ କ'ଣ ହେବ ନା, ଆପଣଙ୍କର ଚିକି ଇଜିଲି ବାହାରିଯିବ। ନହେଲେ ଆପଣ ବଟର୍ ପେପର୍ ବି ୟୁଜ୍ କରିପାରିବେ ଚିକିକୁ ବାହାର କରିବା ପାଇଁ। ତ ଏଇଠି ଦେଖନ୍ତୁ, ଆମ ପ୍ଲେଟ୍ ଏକଦମ ରେଡ଼ି ହେଇଗଲାଣି। ତ ଏବେ ଆମେ ଏଇ ଯେଉଁ ମିକ୍ସଚର୍ ତିଆରି କରିଥିଲେ ନା, ସେଇଟାକୁ ଆ ଦେହରେ ପକାଇ ନେବା ଆଉ ଆକୁ ପୁରା ଏକଦମ ଇଭେନଲି ସ୍ପ୍ରେଡ଼୍ କରିଦେବା ଭଲ ଭାବରେ, ଆକୁ ସେପ୍ ଦେବା ପାଇଁ, ତାକି ଆମର ଚିକି ଯେତେବେଳେ ଆମେ କଟ୍ କରିବା ନା, ଭଲ ଭାବରେ ଆର କଟ୍ ହେଇଯିବ। ତ ଏଠି ଦେଖନ୍ତୁ, ଆମ ଚିକି ଗରମ ଅଛି।
ସେଇ ସମୟରେ ହିଁ ଆମକୁ ସ୍ପ୍ରେଡ୍ କରିନେବାକୁ ଅଛି। ଯଦି ଥଣ୍ଡା ହେଇଯିବ ନା, ତ ଭଲ ଭାବରେ ଇଏ ସ୍ପ୍ରେଡ୍ ହେବନି। ତ ମୁଁ ଯେଉଁ ଚାମଚ ହେଲ୍ପରେ ହିଁ, ଯେଉଁ ଖଡ଼ିକା ହେଲ୍ପ ମୁଁ ରେ ବନାଉଥିଲି, ସେଇ ହେଲ୍ପରେ ହିଁ ମୁଁ ଆକୁ ସ୍ପ୍ରେଡ୍ କରିନେଉଛି। ଏବେ କ'ଣ କରିବାକୁ ଅଛି? ଏବେ ଆକୁ ନା ଟିକେ ଥଣ୍ଡା ହେବାକୁ ଛାଡ଼ିଦେବାକୁ ଅଛି ହାଲକା। ଏଇଠି ଦେଖନ୍ତୁ, ଗରମ ଅଛି। ସେଇ ସମୟରେ ହିଁ ଏ ଛୁରୀରେ ମୁଁ ଗୋଟେ ଆକୁ ମାର୍କ ଲଗେଇମି। ତ ଏଇ ଛୁରୀରେ ମୁଁ ଟିକେ ଅଳ୍ପ ଘିଅ ଆପ୍ଲାଏ କରିଥିନି। ଅଳ୍ପ ଘିଅ ଲଗେଇଦେବେ, ନହେଲେ ଆ ଦେହରେ ଗୁଡ଼ ଲଗେଇଯିବାର ଚାନ୍ସ ଥିବ। ତ ଏବେ ଆକୁ ଦାଗ ଲଗେଇ ନେବାକୁ ଅଛି। ଯେତେ ବଡ଼ ସେପ୍ରେ ଆପଣ ବନାଉଛନ୍ତି, ସେତେ ବଡ଼ ସେପ୍ରେ, ମାନେ ମୁଁ ଏଠି ସ୍କୋୟାର ସେପ୍ରେ କଟ୍ କରୁଛି। ଆପଣ ଚାହିଁବେ ତ ଏକୁ ନିଜ ଟେଷ୍ଟ ଆକର୍ଡ଼ିଂ କାଟି ନେବେ। ଆଉ ଆକୁ କମ୍ପ୍ଲିଟଲି ଥଣ୍ଡା ହେଲା ପରେ ଆକୁ ରିମୁଭ୍ କରିନେବେ। ଏଇଠି ଦେଖନ୍ତୁ, ଆମ ଚିକି ଏକଦମ ରେଡ଼ି ହେଇଗଲାଣି। ଆକୁ ମାସ ଭରି ରଖିକି ଆପଣ ଏନ୍ଜୟ କରିପାରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ତେବେ ତାକୁ ଟ୍ରାଏ କରନ୍ତୁ। Thanks for watching, bye.